ଖଲ୍ଲିକୋଟ ତାଳୁକା ଶୌଣ୍ଢିକ ସମାଜର 70ତମ ବାର୍ଷିକ ଉତ୍ସବ। ଖଲ୍ଲିକୋଟ ତାଳୁକା ଶୌଣ୍ଢିକ ସମାଜର 70ତମ ବାର୍ଷିକ ଉତ୍ସବ ଖଲ୍ଲିକୋଟ ସ୍ଥିତ କୂଳ ସମାଜ ଗୃହରେ ସଭାପତି ବିଜୟ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ବୈଠକରେ ବିଭିନ୍ନ ବିଷୟଗୁଡ଼ିକ ଆଲୋଚନା ହୋଇଥିବା ବେଳେ ସମାଜର ବାଲ୍ୟ ବିବାହ, ଯୌତୁକ ପ୍ରଥା ଭଳି ସାମାଜିକ କୁସଂସ୍କାରକୁ ରୋକିବା ଏବଂ ସମାଜର ଅବହେଳିତ ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ାର ସହାୟତା ଯୋଗାଇବା ସହ ବିଭିନ୍ନ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ ପାଇଁ ସମ୍ବର୍ଦ୍ଧିତ କରାଯିବା ପାଇଁ ନିଷ୍ପତ୍ତିକୁ ସମାଜର ସବୁ ସ୍ତରରେ କାର୍ଯ୍ୟକାରୀ କରିବା ପାଇଁ ମତପ୍ରକାଶ ପାଇଥିଲା।
ଏ ବାବଦରେ ମୁଁ ଗୋଟେ
ବୈଠକରେ ସମ୍ପାଦକ ନୃସିଂହ ଚରଣ ସାହୁ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ପୂର୍ବ ସଭାର ଦୃଢ଼ୀକରଣ କରବ ଦରଖାସ୍ତ ଏବଂ ଅଭିଯୋଗ ଉପରେ ଆଲୋଚନା ଏବଂ ସମାଜର ଉନ୍ନତି କଳ୍ପେ ବିଭିନ୍ନ ପ୍ରସ୍ତାବଗୁଡ଼ିକ ପାରିତ ହୋଇଥିଲା।
ତାଳୁକା ସ୍ତରରେ
ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ପ୍ରଭାତ କୁମାର ସାହୁ, ଜିଲ୍ଲା ସମ୍ପାଦକ ପଦ୍ମଚରଣ ବୈଦ୍ୟ, ଜିଲ୍ଲା ସଭାପତି ନିରଞ୍ଜନ ସାହୁ, ଆଇନ ପରାମର୍ଶଦାତା ନିର୍ମଳ ସାହୁ, ଜିଲ୍ଲା ସମ୍ପାଦକ ଭ୍ରମରବର ସାହୁ, ମହେନ୍ଦ୍ର କୁମାର ସାହୁ, ଯୁଗ୍ମ ସମ୍ପାଦକ ପ୍ରମୁଖ କର୍ମକର୍ତ୍ତାମାନେ ଆଲୋଚନା କରିଥିବା ବେଳେ ଉପଦେଷ୍ଟା ମଣ୍ଡଳୀର ବାସୁଦେବ ସାହୁ, କୃଷ୍ଣଚନ୍ଦ୍ର ସାହୁ, ବାବୁଲା ସାହୁ, ଗୁରୁମୂର୍ତ୍ତି ସାହୁ, ସୁରେନ୍ଦ୍ର ସାହୁ, ବିଜୟ କୁମାର ବୈଦ୍ୟ, ଅର୍ଜୁନ ସାହୁ, କାଶୀନାଥ ସାହୁ, ସୁରେନ୍ଦ୍ର ସାହୁ, କବିରତ୍ନ ସାହୁ, ଜଗନ୍ନାଥ ସାହୁ ଏବଂ ନାରାୟଣ ସାହୁ ପ୍ରମୁଖ ଉପଦେଷ୍ଟା ମଣ୍ଡଳୀ ସେମାନଙ୍କ ମୂଲ୍ୟବାନ ମତାମତ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।